Hare Krishna, radhe radhe. ମୁଁ ମୋ channel Radhe ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଜାଣିଛନ୍ତି ଆପଣ କ'ଣ janmashtami. ତ ଜନ୍ମାଷ୍ଟମୀରେ ଭଗବାନଙ୍କ ସମସ୍ତଙ୍କ ଘରେ ଭଗବାନଙ୍କୁ ପୂଜା କରନ୍ତି। ଯାହା ଘରେ ଭଗବାନ ବାଳ ସ୍ୱରୂପରେ ଥାଆନ୍ତି ତାଙ୍କୁ ପୂଜା କରିଥାନ୍ତି। ତାଙ୍କର ଜନ୍ମବିଧି, ଜନ୍ମ ନୀତି ନିୟମ ଏସବୁ ପାଳନ ହେଇଥାଏ। ତ ଆଜି ଘରେ ଭଗବାନଙ୍କର abhisek ହୁଏ, ତାଙ୍କର ଶୃଙ୍ଗାର ହୁଏ। ତ ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ ହୁଏ। କ୍ଷୀର, ଲହୁଣୀ ଏସବୁର ଭୋଗ ପ୍ରସାଦ ତାଙ୍କ ପାଖରେ ଲଗାଯାଏ। ତ ଏସବୁ ଜିନିଷ ମୁଁ ଘରେ ଆଜି କରିକି ଦେଖେଇବି। ତ ଆପଣଙ୍କୁ ଆଜି ପ୍ରଥମେ ତାଙ୍କର abhisek ଦେଖେଇବି। ତ ତାଙ୍କର ଜନ୍ମ ହେଲା ପରେ ତାଙ୍କର ଯେଉଁ ଅଭିଷେକଟା ହୁଏ, ତ ତାଙ୍କର abhisek ମୁଁ ଆପଣଙ୍କୁ କରିକି ଦେଖେଇବି। abhisek ବହୁତ ପ୍ରକାର ଜିନିଷରେ ହୋଇଥାଏ। ତ ମୁଁ ଠାକୁରଙ୍କର abhisek କ୍ଷୀରରେ, ପଞ୍ଚାମୃତ ଆମର ଯାହା ହୁଏ, କ୍ଷୀର, ଦହି, ମହୁ, ଗୁଡ଼ ଆଉ ଏସବୁ ଜିନିଷରେ କରିବି, ଘିଅ ଏସବୁ ଜିନିଷରେ କରିବି। ବିଭିନ୍ନ ପ୍ରକାର ଫଳର ରସ, ଯାହାକି ଆମର ଅଙ୍ଗୁର ହେଉ କି ବେଦନା ହେଉ କି ଯାହା ବି ଯେତେ ପ୍ରକାର ଫଳ ଅଛି ସେ ଫଳର ରସ ଏବଂ ପଇଡ଼ ପାଣି, ବିଶେଷତଃ ପଇଡ଼ ପାଣିରେ। ଆଉ ତାପରେ ଫୁଲରେ ତାଙ୍କର abhisek ହେବ। ତାପରେ ସହସ୍ର ଧାରାରେ ତାଙ୍କୁ ଗାଧା ହେବ। ସହସ୍ର ଧାରା ମାନେ ସହସ୍ର ପାଣି ସେଇ ଧାରରୁ ବାହାରୁଥିବ। ତ ସେଇ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ abhisek କରିବା। abhisek କରିବା, ଠାକୁରଙ୍କୁ ଧ୍ୟାନ କରିବା, ତାଙ୍କର ଜନ୍ମୋତ୍ସବ ମନେଇବା। ତ ଚାଲନ୍ତୁ ସେଥିରେ ମସଗୁଲ ରହିବା। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି ମୁଁ କେମିତି ଘରେ ମୁଁ ମୋର abhisek କରୁଛି ଆଉ ଭଗବାନଙ୍କ ଜନ୍ମୋତ୍ସବ କିଭଳି ଭାବେ ପାଳନ କରୁଛି। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଠାକୁରଙ୍କ abhisek. ହରେ Krishna, radhe radhe. ତ ଭକ୍ତବୃନ୍ଦ, actually ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା ମୋର କି ମୁଁ ସୁଦୂର Odisha ବାହାରେ shilongରେ ଆସିକି, Assam shilongରେ ଆସିକି ମୁଁ ଅଛି। ତ ମୁଁ ଏଇ shilongରେ ହିଁ ମୁଁ ମୋର ଭଗବାନଙ୍କର ଜନ୍ମୋତ୍ସବ ପାଳନ କରିଛି। ସେ ମୋ ସାଙ୍ଗରେ ଏଠିକି ଆସିଛନ୍ତି, ତ ଏଇଠି ହିଁ ମୁଁ ତାଙ୍କର ଜନ୍ମୋତ୍ସବ ପାଳନ କରିବି। ଆଉ ମୋତେ ଏଇଟା ବହୁତ ଖୁସି ଲାଗୁଛି ଏଠି ବି, ମାନେ ମୁଁ ଯେଉଁଠିକି ଆସିଛି। ତ ମୁଁ ଯେହେତୁ ଗୋଟେ Odissi dancer, ତ ମୋତେ ବାହାରେ ବୁଲିବା ପାଇଁ ପଡ଼େ, ଲୋକଙ୍କ ଖୁସି ପାଇଁ ମୋତେ ଆସିବା ପାଇଁ ପଡ଼େ, ମୋର ନିଜ କର୍ମ ପାଇଁ ମୋତେ ଆସିବାକୁ ପଡ଼େ। ତ ସେଥିପାଇଁ ମୁଁ ଯେହେତୁ janmashtami ଅଛି, ତ ମୁଁ ଭଗବାନଙ୍କୁ ଛାଡ଼ିକି ଆସିପାରିବିନି। ମୁଁ ଯେମିତି ହେଲେ janmashtami ମନେଇବି। ତ ଏ ଜାଗାରେ ସେମାନେ ବହୁତ ସୁବିଧା କରିଛନ୍ତି, ବହୁତ ମାନେ ମୋ ପାଇଁ ଏଇ ଜନ୍ମୋତ୍ସବ ପାଳନ କରିବା ପାଇଁ ସୁବିଧା ମୋର କରେଇ ଦେଇଛନ୍ତି। ତ ମୁଁ ସେଇଠି ହିଁ ଜନ୍ମୋତ୍ସବ ପାଳନ କରୁଛି। ମୋତେ ବହୁତ ଖୁସି ବି ଲାଗୁଛି ଯେ ମୁଁ ଏତେ ବାହାରେ ଆସିକି ଭଗବାନଙ୍କର ଜନ୍ମୋତ୍ସବ ପାଳନ କରୁଛି। ଆଉ ଏଇଠି ବି ବହୁତ ଭଲରେ ଜନ୍ମୋତ୍ସବ ପାଳନ ହେଉଛି। ମୁଁ ସେଇ ପ୍ରୋଗ୍ରାମରେ ହିଁ ମୁଁ ଆସିଛି ମୋର Odissi dance programme କରିବା ପାଇଁ। ତ ଚାଲନ୍ତୁ, ଏତେ ଦୂରରେ ଆସିକି ମୁଁ ଭଗବାନଙ୍କର କିଭଳି ଭାବରେ ଜନ୍ମୋତ୍ସବ ପାଳନ କରୁଛି, ତ ଆମେ ସେଇଟା ଦେଖିବା। ଆଉ ମୁଁ ଆପଣଙ୍କୁ ଆଉ ଡେରି କରିବିନି। ତ ଚାଲନ୍ତୁ, ହରେ Krishna, radhe radhe.